ଏବେ ବି ବିଜୁ ପକ୍କାଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଦେଶରେ 12 ଲକ୍ଷରୁ ଅଧିକ ପରିବାରକୁ ଘର ଯୋଗାଇ ଦିଆଯିବ। ଏନେଇ ବିଧାନସଭାରେ ମଧ୍ୟ ବିଲ୍ ପ୍ରସ୍ତୁତ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଏପର୍ଯ୍ୟନ୍ତ କୌଣସି ଖଣ୍ଡେ ଘର ପାଇନାହାନ୍ତି, ଆପଣଙ୍କ ପାଇଁ ଆସିଯାଇଛି ଖୁସିର ଖବର। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଘର ଆପଣଙ୍କୁ କେବେ ଦିଆଯିବ, କେବେ ନୂତନ ଲିଷ୍ଟ ଜାରି ହେବ, କେବେ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ ଏବଂ କେବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ? ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଦେଶରେ 12 ଲକ୍ଷରୁ ଅଧିକ ପରିବାରକୁ ଘର ଯୋଗାଇ ଦିଆଯିବ। ବିଧାନସଭା ବିଲ୍ ଅନୁସାରେ ଦେଖନ୍ତୁ, 12 ଲକ୍ଷ ପରିବାରକୁ ଘର ଦିଆଯିବ। ତ ଏ ନେଇ କେବେ ଆପଣଙ୍କୁ ଘର ମିଳିବ, ୱାର୍କ ଅର୍ଡ଼ର କେବେ ପ୍ରଦାନ କରାଯିବ ଏବଂ କେବେ ଆପଣମାନେ ନୂତନ ଲିଷ୍ଟକୁ ଚେକ୍ କରିପାରିବେ, ଏନେଇ ଅଫିସିଆଲ ୱେବସାଇଟ୍ରେ କିଛି ତଥ୍ୟ ଆସିନାହିଁ। ତ ଖୁବ୍ ଶୀଘ୍ର ଆପଣଙ୍କୁ ଦେଖନ୍ତୁ 12 ଲକ୍ଷ ପରିବାରକୁ ଘର ଦିଆଯିବ। ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ଏ ଜାଗାରେ ଦେଖନ୍ତୁ, ଆପଣଙ୍କ ପାଇଁ ଦେଖନ୍ତୁ, 16ଟି ଜିଲ୍ଲାରେ 6 ଲକ୍ଷରୁ ଅଧିକ ପରିବାରକୁ ଏଯାଏଁ ଘର ମିଳିନାହିଁ। ଦେଖନ୍ତୁ, 8,17,000 ଘର ଅନୁମୋଦନ କରିଛି କେନ୍ଦ୍ର। ଦେଖନ୍ତୁ, ଓଡ଼ିଶା ପାଇଁ, କେବଳ ଓଡ଼ିଶା ପାଇଁ ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କ ତରଫରୁ 8,17,000 ଘର ଅନୁମୋଦନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଘର ମିଳିନାହିଁ। ତ ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ 8,17,000 ଘର ମିଳିବାକୁ ଯାଉଛି ଫାଇନାଲି। ତ ଦେଖନ୍ତୁ, ଏହାର ଯଦି ସତ୍ୟତା ପ୍ରକାଶ ପାଏ, ତ ଆପଣମାନେ ଖୁବ୍ ଶୀଘ୍ର ଆପଣଙ୍କ ଓଡ଼ିଶାରେ, ଆମ ଓଡ଼ିଶାରେ ଦେଖନ୍ତୁ 8,17,000ରୁ ଘର ଅନୁମୋଦନ କରାଯାଇଛି। ତ ଦେଖନ୍ତୁ, 8,17,000 ଯେଉଁ ଘର ଅନୁମୋଦନ କରାଯାଇଛି କେନ୍ଦ୍ର ସରକାର ତରଫରୁ, ଓଡ଼ିଶାରେ ଦେଖନ୍ତୁ ନିହାତି ଭାବରେ ଦେଖନ୍ତୁ ଅତି କମ୍ରେ 4 ଲକ୍ଷରୁ ଅଧିକ ଘର ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହାର ଆପଣମାନେ ନୂତନ ଲିଷ୍ଟ କେବେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଜାଣିବା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ rhodisha.co.in login କରି ଆପଣମାନେ ନୂତନ ଲିଷ୍ଟଟିକୁ ଚେକ୍ କରିପାରିବେ। ବର୍ତ୍ତମାନ ଯଦି ଆପଣମାନେ ଚେକ୍ କରୁଛନ୍ତି, ଦେଖନ୍ତୁ ଡାଟା not ଫାଉଣ୍ଡ ଲେଖୁଛି। ତ ବର୍ତ୍ତମାନ ଏହାର ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ଜାରି ହୋଇନାହିଁ। ଖୁବ୍ ଶୀଘ୍ର ଏହାର ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟଟି ଜାରି ହୋଇଯିବ। ଦେଖନ୍ତୁ, ଆମେ ଯଦି ଏକ୍ସପେକ୍ଟେଡ୍ ଡେଟ୍ କହିବା, ଦେଖନ୍ତୁ ବର୍ତ୍ତମାନ ଜୁଲାଇ ଚାଲୁଛି, ତ ଅଗଷ୍ଟରେ ମଧ୍ୟ ଆସିବାର ସମ୍ଭାବନା ନାହିଁ। ସେପ୍ଟେମ୍ବର ଅକ୍ଟୋବରରେ ଆସିବାର ଫୁଲ୍ ଚାନ୍ସ।